ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଫୁଟପ୍ରିଣ୍ଟ ବା ପାଦଚିହ୍ନ ବିଷୟରେ ଜାଣିବା। କିପରି ନିଜ ପାଦଚିହ୍ନରୁ ଜାଣିପାରିବା ନିଜ ସ୍ୱଭାବ ଏବଂ ଫ୍ୟୁଚର ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ନିଜ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ପାଦକୁ ମାଟି କିମ୍ବା ଏପରି ପଦାର୍ଥରେ ରଖନ୍ତୁ, ଯେଉଁଥିରେ ଆପଣଙ୍କ ପାଦ ଚିହ୍ନ ସେଥିରେ ଆସିପାରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତିନି ପ୍ରକାର ପାଦ ଚିହ୍ନ ଦେଖାଇବି। ସେଥିମଧ୍ୟରୁ ନିଜ ପାଦ ଚିହ୍ନକୁ ବାଛନ୍ତୁ ଏବଂ ନିଜ ବିଷୟରେ ଜାଣନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, ଏହି ପାଦ ଚିହ୍ନଟି ପୁରା ଭୂମି ଉପରେ ପଡ଼ିଅଛି, ଅର୍ଥାତ୍ ଏହା ମଧ୍ୟରେ କୌଣସି ଗେପ୍ ମଧ୍ୟ ନାହିଁ। ଏପରି ବ୍ୟକ୍ତି କିପରି ହୋଇଥାନ୍ତି, ଚାଲନ୍ତୁ ଜାଣିବା। ଯଦି ସେ ଗୋଟିଏ ଝିଅ ହୋଇଥାଏ, ତ ସେ ସମ୍ପୂର୍ଣ୍ଣ ସିମ୍ପଲ ହୋଇଥିବ ଏବଂ ବହୁତ ସଚୋଟ ମଧ୍ୟ ହୋଇଥିବ। ଏମାନେ ପାଠ ପଢ଼ିବା କ୍ଷେତ୍ରରେ ଭଲ କରିଥାନ୍ତି, କିନ୍ତୁ ଏମାନଙ୍କର ଗୋଟିଏ ପ୍ରୋବ୍ଲେମ ଥାଏ ଯେ ଏମାନଙ୍କ ଭାଗ୍ୟ କେବେ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିନଥାଏ। ଏମାନଙ୍କ ଲାଇଫ ବହୁତ ସାଧାରଣ ହୋଇଥାଏ। ବହୁତ ଲେଖିବା ପଢ଼ିବା ପରେ ମଧ୍ୟ ଏମାନଙ୍କୁ ସେଥିରେ କୌଣସି ଲାଭ ମିଳିନଥାଏ। ଏମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ। ଚାକିରି ମିଳିବାରେ ବହୁତ ଲେଟ୍ ମଧ୍ୟ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ମ୍ୟାରେଜ ପରେ ଏମାନଙ୍କ ଲାଇଫରେ ବହୁତ ସୁଧାର ଆସିଥାଏ। 36 ବର୍ଷ ପରେ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଥାଏ। ଯଦି ସେ ଗୋଟିଏ ପୁରୁଷ ହୋଇଥାଏ, ତ ସେ ସମ୍ପୂର୍ଣ୍ଣ ସୁସ୍ଥ ଓ ଅଳସୁଆ ବ୍ୟକ୍ତି ହୋଇଥିବ। ଏମାନଙ୍କ ଲାଇଫରେ ବହୁତ କ୍ରିଟିକାଲ ସିଚୁଏସନ ଆସିଥାଏ, କାରଣ ଏମାନଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ନିଜ ମାଇଣ୍ଡ ସେଟ୍ରେ ରହିବା। ସେମାନେ ଥରେ ଯାହା ମାଇଣ୍ଡ ସେଟ୍ କରିବେ, ତାକୁ ହିଁ ଧରି ବସନ୍ତି। ଆଉ କିଛି କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଏମାନଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ ଆସିଥାଏ। ଏମାନଙ୍କ ମନରେ ଅହଙ୍କାର ଟିକିଏ ଅଧିକ ଥାଏ। ନମ୍ବର 2, ଏହି ପାଦ ଚିହ୍ନଟି ସମ୍ପୂର୍ଣ୍ଣ ଭାବରେ ପୃଷ୍ଠ ଉପରେ ପଡ଼ିନାହିଁ। ଏପରି ବ୍ୟକ୍ତିମାନେ କର୍ମଶୀଳ ହୋଇଥାନ୍ତି। ଏମାନେ ଯେତେବେଳେ ଅଧିକ ପରିଶ୍ରମ କରିଥାନ୍ତି, ସେତେବେଳେ ଅଧିକ ଉନ୍ନତି କରିଥାନ୍ତି। ଏପରି ବ୍ୟକ୍ତି ବହୁତ ଭଲ ହୋଇଥାନ୍ତି। ଏପରି ବ୍ୟକ୍ତିମାନେ ଯେତେବେଳେ ପରିଶ୍ରମ କରିଥାନ୍ତି, ସେତେବେଳେ ତାଙ୍କୁ ଯାହା ଚାହିଁଥାନ୍ତି ସେସବୁ ମିଳିଥାଏ। କିନ୍ତୁ ଏମାନଙ୍କର ଗୋଟିଏ ପ୍ରୋବ୍ଲେମ ହେଲା ଆଳସ୍ୟ। ଅଳସୁଆ କାରଣରୁ ଭାଗ୍ୟ ଉଦୟ ହେବା ସମୟରେ ଏମାନେ ହଟିଯାଆନ୍ତି। ଏହି ସମୟରେ ଯେଉଁମାନେ କାମ କରିଥାନ୍ତି, ସେମାନେ ଲାଇଫରେ ବହୁତ ସକ୍ସେସ୍ ହୋଇଥାନ୍ତି। 28 ବର୍ଷ ପରେ ଏମାନଙ୍କ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 3, ଫ୍ରେଣ୍ଡସ୍, ଏହି ପାଦ ଚିହ୍ନଟି ସବୁଠାରୁ ଭଲ ପାଦ ଚିହ୍ନ ଅଟେ। ବହୁତ କମ୍ ଲୋକଙ୍କ ଏପରି ପାଦ ଚିହ୍ନ ରହିଥାଏ। ଏହିପରି ପାଦ ବହୁତ ବିରାଟ ମହାନ ବ୍ୟକ୍ତିମାନଙ୍କ ପାଖରେ ଥାଏ। ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲ ହୋଇଥାନ୍ତି। ଏମାନେ ବହୁତ ବଡ଼ ବଡ଼ ପଦବୀରେ ରହିଥାନ୍ତି। ଏମାନେ ବହୁତ ବିଦ୍ୱାନ ଓ ଜ୍ଞାନୀ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଲାଇଫରେ ଏପରି ସବୁ ପାଇଥାନ୍ତି, ଯାହାକି ଅନ୍ୟ ବ୍ୟକ୍ତିମାନେ ସ୍ୱପ୍ନରେ କେବଳ ଭାବିଥାନ୍ତି। ଏମାନଙ୍କ ପାଇଁ ଏହା ହିଁ କହିବି, ଏମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନିଜ ପାଦ ଚିହ୍ନରୁ ନିଜ ନେଚର ଏବଂ ଫ୍ୟୁଚର ବିଷୟରେ କିପରି ଜାଣିପାରିବା, ତାହା ଜାଣିଲେ। ଭାବୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।